ମଙ୍ଗୁଳାର ଭାଗ୍ୟ।
ମୋତେ ଟିକେ ଚା ମିଳିବ?
କାଇରା, ଆଉ ଗୋଟେ କପ୍ କ୍ଷୀର ପକାଇ ଦିଅ।
ଏବେ ମୁଁ ଆଙ୍କ ପାଇଁ ବି ଚାହା ବନେଇବି? I mean, ଆଙ୍କ ପାଇଁ ତ ମଧୁ ବନେଇବା କଥା ନା, ସିଏ ଆଙ୍କ ସ୍ତ୍ରୀ।
ତା ମାନେ ତମେ ମାନୁଛ ତ ତମେ ରୋହନ ଭାଇଙ୍କ ସ୍ତ୍ରୀ ବୋଲି?
ମୋତେ କଥାରେ ଛନ୍ଦି ଦିଅନି। ମୁଁ ଓକିଲ ସାର୍ଙ୍କ ନିୟମ ବିଷୟରେ କହୁଛି। ଏବେ କୁଆଡ଼େ ଗଲା ତାଙ୍କ ନିୟମ?
ମୋ ନିୟମ ମୁଁ ଜାଣେ। ତୁମକୁ ଯେତିକି କୁହାଗଲା ସେତିକି କର କାଇରା। ଯଦି ଆନି କହୁଛନ୍ତି ଆଉ କପେ କରିବାକୁ, କର।
ମୁଁ ଭାବିଲି ଆନି ଚା କରିବେ ଆଉ ତାଙ୍କ ହାତ ଚା ପିଇକି ମୁଁ ଟିକେ ଖୁସି ହେବି, କିନ୍ତୁ ଏବେ ତ କାଇରା ହାତରୁ ଚା ପିଇବାକୁ ପଡ଼ିବ।
ନା ମ, ପାଗଟା ଖଣ୍ଡେ ଦେଇଦେଲା। ହଁ, ମହାରାଜ ରମେଶଙ୍କର ବି ଇଚ୍ଛା ହେଲା। ଓ ମହାରାଜ ରମେଶକୁ କପେ ଚା ଦିଆଯାଉ। ଦିଅ, ଜଲ୍ଦି ବନାଅ।
ମୁଁ ଏଠି ଚାହା ଦୋକାନ ଖୋଲିଛି ନା କ'ଣ? ଏକାଥରେ କହିପାରୁନ କିଏ କିଏ ଚାହା ପିଇବ? ଜଣକ ପରେ ଜଣେ ଆସି ଅର୍ଡର ଦେଇ ଚାଲିଛନ୍ତି।
କାଇରା, ଶାନ୍ତ ହୁଅ। ଘର ସଂସାର କଲେ ଏମିତି ସବୁ ହୁଏ। ତା ଛଡ଼ା ସେମିତି କିଛି ନୁହଁ କି ଘରର ସବୁ ଲୋକ ଏକା ସାଙ୍ଗରେ ଆସିକି ଚାହା ମାଗିବେ। ବେଳେବେଳେ ଘରର ଅଲଗା ଅଲଗା ଲୋକ ଅଲଗା ଅଲଗା ସମୟରେ ଆସି ଚାହା ମାଗନ୍ତି। ସେଥିରେ ତ ଚିଡ଼ିବାର କ'ଣ ଅଛି? ଆଉ କପେ ଚାହା ବଢ଼େଇ ଦିଅ।
Thank you.
Annie, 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 ଇଏ ଆମ କାଳିଦାସଙ୍କର ଗଛ ଡାଳ କଟା ସରିଲାଣି? ମାନେ ଯାହା ହେଲାଣି?
ହଉଛି ହଉଛି, ଟିକେ ରୁହ।
ନାଇଁ ନାଇଁ, ଶୁଣ, ଗଲ ତାଙ୍କୁ ଚାହା ଫାହା ଆସେନି, ଟିକେ ଦେଖିଲେ ସେ ଲୁଣ ଫୁଣ ପକେଇଦେବେ।
ନାଇଁ ନାଇଁ, ସିଏ ସେମିତି କରିବେନି। ତା ଛଡ଼ା ସବୁଆଡ଼େ କ୍ୟାମେରା ଲାଗିଛି ନା, ଆଉ 200 କୋଟିର କଥା ବି ଅଛି।
ଇରା, କ'ଣ କଲ ଇଏ? ଏମିତି ଅଟା କିଏ ଚକଟେ?
କାଇରା, ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଅଟା ଦଳୁଛି। ମୁଁ କେମିତି ଜାଣିବି ଅଟା କେମିତି ଦଳାଯାଏ?
ଦିଅ, ମୁଁ ଶିଖେଇ ଦେଉଛି। କାଇରା, ତମ ଚା ହେଇଗଲାଣି, ନେଇକି ଯାଅ। ଛଣା ସେଇଠି ଅଛି।
ଆନି, ମୁଁ ଟିକେ ରୁମ୍କୁ ଯାଉଛି, ମୋର କାମ ଅଛି। ଡିନର ଟାଇମ୍ରେ ମୁଁ ତଳକୁ ଆସିବି।
ଠିକ୍ ଅଛି।
ଅନୁରାଗ କିଛି ସମୟ ମୋ ପାଖରେ ବସିଥିଲେ ହେଇନଥାନ୍ତା? ନିଅ।
କାଇରା, ତୁମ ମୋ ସ୍ୱାମୀଙ୍କୁ ଦେଖାଯାଏନି, ତାଙ୍କ ହାତରେ ଚା ଦିଅ। ଯେ ପର୍ଯ୍ୟନ୍ତ ସିଏ ନ ପିଇ ସାରିଛନ୍ତି ତାଙ୍କ ସାମ୍ନାରେ ବସ।
ନିଅ। ସ୍ୱାମୀ ଭାରି ସ୍ୱାମୀ ହେଲା ବାଲା ମୌକାର ଫାଇଦା ଉଠଉଛି। ଆକୁ ମୁଁ ପରେ ଶୁଣେଇବି।
କୁଆଡ଼େ ଗଲ? ନିଅ।
ଦେଖ, ବିଲକୁଲ ଚାନ୍ସ ମାରନି। ମୁଁ ବାଧ୍ୟ ବାଧକତାରେ ତମକୁ ଚାହା ଦଉଛି। ଯଦି ମୋ ହାତରେ ଥାନ୍ତା ନା, ତାହେଲେ ମୁଁ ତମକୁ ବିଷ ଦେଇ ଦେଇଥାନ୍ତି।
ନା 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 ନା, ଭୁଲରେ ବି ସେମିତି କରିବନି। ଆରେ ମୁଁ ସିନା ଅନ୍ଧ, ମୋତେ ଦେଖାଯାଉନି, କିନ୍ତୁ ଏଇ ଯୋଉ କ୍ୟାମେରା ଲାଗିଛି ନା, ତାଙ୍କୁ ସବୁ ଦେଖାଯାଉଛି। ତମେ ମୋତେ ବିଷ ଦେଲେ ପଇସା କଥା ତ ଛାଡ଼, ଯିବ କୁଆଡ଼େ କହିଲ? ଜେଲ୍। ଚକି ପିସିଂ ପିସିଂ ପିସିଂ।
ଆରେ ବାह, ଲଭ୍ ଦି ଜଣ ଯାକ ପ୍ରେମରେ କଥା ହଉଛ। Good good, keep it up. Kaira, ମୁଁ ଅପାଙ୍କୁ ଅଟା ଦଳିବା ଶିଖେଇ ଦେଇଛି, ତମେ ଯାଅ, ଯାଇକି ତାଙ୍କୁ ହେଲ୍ପ କର, କାହିଁକି ନା ଆଉ ଟିକେ ସମୟ ପରେ ଘରର ସବୁ ଲୋକ ଖାଇବାକୁ ଆସିଯିବେ। ଯାଅ। ଜୟ ବାବୁ, ତମ ଗାଲରେ ଗୋଟେ ମଶା ବସିଛି।
ମଶା ମଶା ଅବେ ତୁ
ପଇସାର ପ୍ରଶ୍ନ, ଏ ଓକିଲ ଯଦି ମୋତେ ଲିଷ୍ଟରୁ କାଟିଦିଏ? ନା, ଥାଉ ଥାଉ।
ଯାଇ ହଉ, ଦେଖି ଦେଖି ମଶା କାଇଁ, ଦେଖି ଦେଖି। ଆରେ ମତେ ଟିକେ ଦେଖା। ହୋ, କୁନ୍ଦୁରୁ କୁନ୍ଦୁରୁ ଖଣ୍ଡେ ଦେଖା ଟିକେ।
ମଶା ଉଡ଼ିଗଲା, ଆଉ ମୁଁ ବି ଉଡ଼ି ଯାଉଛି।
ଇରା, ଇଏ ତୁମେ କ'ଣ ବନଉଛ?
ଏ କଣ?
କାଇରା, ଅପାଙ୍କ କଥା ଛାଡ଼, ଏପଟେ ଦେଖ, ଏଇ ରୁଟି ପୋଡ଼ିଗଲାଣି। କଣ ଇଏ? ଏପର୍ଯ୍ୟନ୍ତ ଡାଲି ତରକାରୀ କିଛି ବି ବନାଇନି। ଠିକ ଟାଇମରେ ଖାଇବା କେମିତି ରେଡି ହବ?
ଆନି, ମୋ ଦ୍ୱାରା ଇଏ ରନ୍ଧାରନ୍ଧି କାମ ହେଇପାରିବନି। ଆମେ ଦି ଜଣ ଏସବୁ କରିପାରିବୁନି। କେଜାଣି ତୁ ଏ କଷ୍ଟ କାମ କେମିତି ଏକୁଟିଆ କରୁ? ଧେତ୍, ମୁଁ ଆନିର ପ୍ରଶଂସା କେମିତି କରିଦେଲି ମ।
କାଇରା ତ ସବୁବେଳେ କାମ ସମ୍ଭାଳି ଦିଅନ୍ତି, ମତେ ତ ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି। ତା ଛଡ଼ା ଅପା, କାୟରା ତ ତମକୁ ବହୁତ ଜିନିଷ ଶିଖେଇଛନ୍ତି, ତମକୁ ଏଇ ରୋଷେଇଟା କେମିତି ଶିଖେଇ ପାରୁନାହାନ୍ତି କେଜାଣି?
ତମେ କ'ଣ କହିବାକୁ ଚାହୁଁଛ? ମୁଁ ଇରାଙ୍କୁ କିଛି ଭୁଲ କଥା ଶିଖେଇଲି ନା କ'ଣ?
ନାଇଁ ତ, ମୁଁ ତ ସେମିତି କିଛି ବି କହିନି।
କିଛି ନ କହିକି ବି ତମେ ବହୁତ କଥା କହିଦେଉଛ ଆନି। ଥାଉ, ଦରକାର ନାହିଁ, ଆମେ କରିନେବୁ, ତମେ ଯାଅ।
Are you sure?
କହିଲି ପରା।
ଠିକ ଅଛି, as I wish, all the best.
ଦାସୀ, ହବନି ଜମା, ତମ ଦ୍ୱାରା କିଛି ହବନି, ଶାଗ ଖଣ୍ଡେ ସିଝିବନି ତମ ଦ୍ୱାରା।
କାୟରା, ତମେ ଆନିକୁ ଏଠୁ କ'ଣ ପାଇଁ ବିଦା କଲ?
କିଛି ଦରକାର ନାହିଁ। ସେ ଯେମିତି କାମ କରେ ମୋତେ ବି ଠିକ୍ ସେମିତି କାମ କରି ଆସେ। ମୁଁ ଆଜି ଦେଖେଇଦେବି କି ମୁଁ ବି କିଛି କମ୍ ନୁହେଁ। ଏପଟେ ଦେଖ ମୁଁ କେମିତି ରାନ୍ଧୁଛି।
Anurag, ଇଏ କ'ଣ? ଏଇଟା କ'ଣ ଏକ୍ସରସାଇଜ କରିବା ଟାଇମ୍? ତମେ ମୋତେ କହିଲ କାମ ଅଛି ବୋଲି, ତ ମୁଁ ଭାବୁଥିଲି ତମେ ବୋଧେ ରୁମ୍ରେ ବସିକି ଲ୍ୟାପଟପ୍ରେ କାମ କରୁଛ, କିନ୍ତୁ ଦେଖିଲା ବେଳକୁ ସାର୍ ତ ଏଠି ସଲମାନ ଖାନ ବନିବାରେ ଲାଗିଛନ୍ତି। କାହାକୁ ଇମ୍ପ୍ରେସ୍ କରିବାର ଅଛି କି?
ଆକ୍ଚୁଆଲି ବହୁତ ଦିନ ହେଲା ହେଭି ହେଭି ଲାଗୁଥିଲା, ସେମିତିରେ ଜିମ୍ ବି ଯାଇପାରୁନି। ଭାବିଲି ଟିକେ ଘରେ ୱାର୍କଆଉଟ୍ କରିନେବି। ଆଉ ଇମ୍ପ୍ରେସ୍ କାହାକୁ କରିବି ମୋ ସ୍ତ୍ରୀକି ଛାଡ଼ିକି? ହଁ, ଆରେ ମୋ ସ୍ତ୍ରୀ ଏତେ ସୁନ୍ଦର, ଏତେ ହଟ୍, ନିଜକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ ନା।
ତୁ ଛାଟି ଦେଲୁ ରଙ୍ଗ ଛିଟାରେ ମୋ ଜୀବନର ପ୍ରତି ପୃଷ୍ଠାରେ, ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବ ଅଲଗା, କେମିତି ହବ ଅଲଗା।
ମୋ ପାଇଁ ଜଣେ ମାତ୍ର ହିରୋ, ଆଉ ସିଏ ହଉଛ ତମେ। ତେଣିକି ତମେ ନିଜକୁ ଯେମିତି ବି ମେଣ୍ଟେନ୍ କରିବା କଥା କର।
ଆଚ୍ଛା, ଯଦି ମୁଁ କେବେ ହାତୀ ଛୁଆ ହେଇଯାଏ ତ ମୋତେ ସେତିକି ଭଲ ପାଇବ ତ?
ଗୋଟେ ଝିଅ ପାଇଁ ଚେହେରା ଇମ୍ପୋର୍ଟାଣ୍ଟ ନୁହଁ, ତା ପାଇଁ ଇମ୍ପୋର୍ଟାଣ୍ଟ ହେଲା ଭଲ ପାଇବା। ତାକୁ ଖାଲି ଢେର ସାରା ଭଲ ପାଇବା ଦରକାର।
ସେତିକି ଭଲ ପାଇବା ତମ ପାଇଁ ଥିଲା, ଅଛି ଆଉ ସବୁଦିନ ରହିବ। ଆଚ୍ଛା ଶୁଣ, ତମ କୁକିଂ କ୍ଲାସ୍ ଏବେ କେମିତି ଚାଲିଛି?
କୁକିଂ କ୍ଲାସ୍ ବହୁତ ଖରାପ, ମାନେ ଡାଲି ପାଣିଚିଆ ହେଇଯାଇଛି, ପରିବା ଠିକ୍ସେ କଟା ହଉନି, ଆଉ ରୁଟି ବି ଗୋଲ ନାହିଁ, ପୁରା ତେଢ଼ା ମେଢ଼ା, ମାନେ ମାନଚିତ୍ର। ଆଉ ଡାଲି କଥା ଛାଡ଼, ଡାଲି ସବୁ ଫୁଟା ପାଣିରେ ଡେଇଁ ବିଦ୍ରୋହ କରି ବର୍ଣ୍ଣର ପାଖକୁ ଚାଲି ଆସିଛନ୍ତି।
ଏସବୁ ତମେ ଥାଉ ଥାଉ ହେଉଛି?
ମୁଁ କ'ଣ କରିବି? ମୁଁ ତ ତାଙ୍କୁ ଶିଖେଇବାକୁ ଗଲା ବେଳକୁ ମ୍ୟାଡ଼ାମ୍ ତାଙ୍କ ଇଗୋକୁ ଜାବୁଡ଼ିକି ଧରିଛନ୍ତି। ଜାଣିଛ ମ୍ୟାଡ଼ାମ୍ ମୋତେ କ'ଣ କହିଲେ? ମ୍ୟାଡ଼ାମ୍ ମୋତେ କହିଲେ ତମେ ଯାଅ, ମୁଁ ରାନ୍ଧିବି।
ସେ ରାନ୍ଧିପାରିବ?
କହୁଛନ୍ତି ତ ରାନ୍ଧିବେ ବୋଲି। ତାଙ୍କୁ ତ ସବୁବେଳେ ମୋତେ ଚ୍ୟାଲେଞ୍ଜ କରିବାକୁ ମଜା ଲାଗେ ନା।
ଯାଉ, ଭଲ ହେଲା, ଏଇ ବାହାନାରେ ତମେ ଫ୍ରି ହେଇଗଲ।
ଫ୍ରି ତ ଥିଲି, ମାନେ ତମ ସହିତ 2 ମିନିଟ୍ କଥା ହେବାକୁ ଆସିଥିଲି, କିନ୍ତୁ ତମେ ତ ତମ ୱାର୍କଆଉଟ୍ରେ ବିଜି। ଠିକ୍ ଅଛି, ତମେ କଣ୍ଟିନ୍ୟୁ କର, ମୁଁ ଆସୁଛି। ଆରେ ଇଏ କ'ଣ?
ଆରେ କଥା ହେବା ପରା, ଆସ କଥା ହେବା।
ନାଇଁ ଛାଡ଼।
ପ୍ରେମରେ ଆସ।
ନାଇଁ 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 ନାଇଁ, ଛାଡ଼।
ଏବେ ଏବେ। ଆରେ ଏବେ।
ଛାଡ଼।
ଆନି, ଏ ଆନି।
ହଁ ମାମା, ଆସୁଛି। ପ୍ଲିଜ ମାମା ଡାକିଲେଣି, ପ୍ଲିଜ ଛାଡ଼ ଛାଡ଼।
ଶୁଣ ଶୁଣ ଶୁଣ, ପ୍ରମିସ୍ କର, ଏବେ ଯୋଉଟା ବାକି ରହିଲା ରାତିରେ ପୂରଣ କରିବ।
ତମେ ଛାଡ଼ ଛାଡ଼, ବୋଧେ ମାମା ତମକୁ ବି ଖାଇବାକୁ ଡାକୁଛନ୍ତି। ତମେ ଜଲ୍ଦି ଚାଲ, ଛାଡ଼ ଆଗ ମତେ। ହଉ ବାବା, ଠିକ ଅଛି, ହଉ ଛାଡ଼।
ଟିକେ ଟିକେ ଟିକେ।
କାୟରା, ତମେ ତ ଏ ଖାଇବା ରାନ୍ଧି ତ ଦେଲ, କିନ୍ତୁ ଆକୁ ଖାଇ ହବ ତ?
କାଇଁ, ଭଲ ଖାଇବା ରାନ୍ଧିବାକୁ କ'ଣ କେବଳ ଆନି ଠିକା ନେଇଛି?
ଆରେ ନାଇଁ ନାଇଁ, ମୋର କହିବାର ଅର୍ଥ ସେୟା ନଥିଲା। ମୁଁ କେବେ ତମ ହାତ ରନ୍ଧା ଖାଇନି ତ, ସେଇଥିପାଇଁ।
ଏ ଖାଇବା ଭଲ ଲାଗିବ କାହିଁକି ନା ଆକୁ ମୁଁ ରାନ୍ଧିଛି। ଅନୁରାଗଙ୍କ ପସନ୍ଦ ନା ପସନ୍ଦ ମୋତେ ସବୁ ଜଣା, ସେଇ ହିସାବରେ ମୁଁ ସବୁ ରାନ୍ଧିଛି।
ତମକୁ ଅନୁରାଗର ପସନ୍ଦ ନାପସନ୍ଦ ଜଣା, ତମେ ତାକୁ ଆଖିରେ ରଖି ରାନ୍ଧିଛ, ମାନେ ମୁଁ ଏ କଥାଟା ବୁଝିପାରିଲିନି।
ଓ ଗଡ୍, ମୋର ହେଇଛି କ'ଣ? ଅନ୍ୟମନସ୍କ ହେଇ ମୋ ମୁହଁରୁ ଇଏ କ'ଣ ବାହାରି ଯାଉଛି? ମୋ ହୃଦୟରେ ଅନୁରାଗ ଅଛନ୍ତି ବୋଲି ଇଏ ବୋକି ଇରା ଜାଣି ନଯାଉ। ଆରେ ମୋ କହିବା କଥା ହେଲା, ମୁଁ ଏ ପରିବାରରେ ବହୁତ ହେଲାଣି ଅଛି ନା, ସେଥିପାଇଁ ଅନୁରାଗଙ୍କ ଘର ଲୋକଙ୍କର ସବୁ ପସନ୍ଦ ନାପସନ୍ଦ ମୋତେ ସବୁ ଜଣାଅଛି।
ଶୁଣ କାୟରା, ମୁଁ ତମକୁ ବି ହେଲ୍ପ କରିଛି ଏ ଘରର ବୋହୂ ହିସାବରେ।
ହଁ, ତମେ ତ ମାତ୍ର ସାମାନ୍ୟ ହେଲ୍ପ କରିଛ, ଏଇ ତରକାରୀରେ ମସଲା ପକେଇଛ ଆଉ ତାକୁ ଗୋଳେଇଛ, ଆଉ କ'ଣ କରିଛ? ଦେଖିବ, ଖାଇବା ଏମିତି ହେଇଥିବ ସମସ୍ତେ ହାତ ଚାଟିକି ଖାଇବେ।
ସେ ଖାଇବା ବାଢ଼ୁନୁ, ସମସ୍ତଙ୍କୁ ଖାଇବା ପାଇଁ ଡାକେ, ମତେ ବହୁତ ଜୋର ଭୋକ ଲାଗିଲାଣି।
ଗଲା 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 ଗଲା, ଧ ଧ ଧ ଧ ତାକୁ, ଧ ଧ ଧ, କାମୁଡ଼ି ପକା, କାମୁଡ଼ି ପକା, ଧ ଧ ଧ, ଏଇ ଗଲା ଗଲା ଗଲା।
ଆରେ ରୋହନ, ରମେଶ, ଆସ ଖାଇବା ଆସ।
ହଁ।
ଖେଳ ସେତିକି ଥାଉ, ଆସ ନା, ଆସ।
ଚାଲ ଚାଲ ଚାଲ।
ଟିକେ ସଲା ସଲା।
କିଛି କିଛି ସରିନି, ଚାଲ ଚାଲ, ମୋ ସରିଲା, ଚାଲ।
ମାରିଦେଲ ମତେ ତମେ।
ହଁ, ମାରି ତ ଜୀବନ ମାରିଦେନି ଆଉ, ଚାଲ।
ହଉ ଚାଲ।
ଅପା ବସ।
ଧରିକି ଚାଲ।
ଏଇପଟେ ଆସ। ଓ ଏପଟେ।
ଓହୋ।
ଅନୁରାଗ ଆସୁଛନ୍ତି।
ଅନୁରାଗ, ଟେଷ୍ଟ କରିକି କୁହ ତ ଖାଇବା କେମିତି ହେଇଛି? ଆନି ଯେମିତି ରାନ୍ଧନ୍ତି ସେମିତିକା ନା ନୁହେଁ?
କାୟରା, ପ୍ରଥମେ ସମସ୍ତଙ୍କୁ ପ୍ରାର୍ଥନା କରିବାକୁ ଦିଅ। ଓମ୍ ସହନାୟ ଭବତୁ, ସହନାୟ ଭୁନନ୍ତୁ, ସହ ବୀର୍ଯ୍ୟಂ କର୍ବାବହେ, ତେଜସ୍ୱିନಂ ବୁଦ୍ଧିତବସ୍ତୁ ମା ବିଦିଶବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମୁଁ କ'ଣ କହୁଥିଲି କି, ଆକ୍ଚୁଆଲି ମୋତେ ଟିକେ ବେଶୀ ଭୋକ ନାହିଁ, ମୁଁ ଖାଲି ଟିକେ ହାଲୁଆ ଖାଇଥାନ୍ତି। ମୋତେ ବଢ଼ିଆ ବାସ୍ନା ଆସୁଥିଲା ତ, ଯଦି ହାଲୁଆ ରନ୍ଧା ହେଇଥିବ ତାହେଲେ ଖାଲି ହାଲୁଆ ଟିକେ ଖାଇନେବି ଆଉ।
ହଁ ଭାଇ, ମୁଁ ତମକୁ ବାଢ଼ି ଦଉଛି। ହଁ।
ଅନୁରାଗ, କହିଦିଅ ଖାଇବା କେମିତି ହେଇଛି, କାଇରା ୱେଟ୍ କରିଛନ୍ତି।
ଏ ତରକାରୀ ନା ହାଲୁଆ? ତରକାରୀ କିଏ ମିଠା ପକାଏ?
ମୁଁ ଇରାକୁ ଲୁଣ ପକେଇବାକୁ କହିଲି, ସେ ଲୁଣ ବଦଳରେ ଚିନି ପକେଇଦେଲାନି ତ?
ଛି। ଆରେ, ଏ ହାଲୁଆରେ କିଏ ଲୁଣ ପକାଏ?
ଛି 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 ଛି, ଆ ଥୁ। ଚିନି ଜାଗାରେ ଲୁଣ, ଲୁଣ ଜାଗାରେ ଚିନି, ଚିନି ଲୁଣ, ଚିନି ଲୁଣ ପୁରା ମିଶେଇ ଦେଇଛ। ଏତେ ଦୁଃସାହସ କିଏ କଲା? ଦାସୀ ଇରା ନା ଦାସୀ କାୟରା?
ଇଏ କ'ଣ କଲ ଇରା ତମେ? ତରକାରୀରେ ଚିନି ଆଉ ହାଲୁଆରେ ଲୁଣ ପକେଇଦେଲ। ଗଲା, ମୋର ସବୁ ପରିଶ୍ରମ ପୁରା ପୁରା ବେକାର ହେଇଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।